ପ୍ରବଳ ଧାନ ହେଇଛି, ଯେଉଁଟାକି ଅତୀତ 20 ବର୍ଷ ଭିତରେ କେବେ ଏଭଳି ଧାନ ହେଇନଥିଲା। କେବଳ ତାର ଧାନ ହେବାର କାରଣ ହେଉଛି ଯେଉଁ ୮୦୦ ଟଙ୍କା ବୋନସ ପାଇଁ।
ମାଙ୍କଡ଼ ଗଧ ଉପାଖ୍ୟାନ ଶୁଣିଲୁ, ଆପଣ ତାଙ୍କୁ ମାଙ୍କଡ଼ କହିଲେ, ସିଏ ଆପଣ ଗଧ କହିଲେ। କାହାକୁ ଏସବୁ ଇଙ୍ଗିତ କରି କହିଲେ, କ'ଣ ହେଇଥିଲା ଘଟଣା?
ଆମ ସରକାର ଆସିଲା ପରେ ମୁଁ କହିଲି, ତୁମେ ୧୦୦ ଟଙ୍କା ୨୪ ବର୍ଷ ଭିତରେ ବଢ଼େଇ ପାରିଲନି, ଚାଷୀଙ୍କୁ ଗୋଟେ ଦୁଃଖ ଦେଖିଲନି। ୨୪ ବର୍ଷ ଭିତରେ ଘୋଷଣା କରିଥିଲେ ୧୦୦ ଟଙ୍କା। ଆମ ସରକାର ହେଲା ମୋହନ ସରକାର, ସେ ଆସିକି ୮୦୦ ଟଙ୍କା ବୋନସ୍ ଡିକ୍ଲେୟାର କଲେ। ଆମେ ଦେଉଛୁ କି ନାହିଁ ଆପଣ କୁହନ୍ତୁ? ଆପଣ କହୁଛନ୍ତି ଅଧିକା କାହିଁକି କିଣୁଛ? ଏପଟେ ଜଣେ କହୁଛି ଯେ ଦରକାର ଯେତିକି ସେତିକି କିଣ, ଆଉ ଅଧିକା କାହିଁକି କିଣୁଛ? ଆଉ ଋଣ ଭାର କଥା କହିଲେ, ଋଣ ଭାର ମୁଁ କହିଲି ୨୦୦୦ ମସିହା ପର୍ଯ୍ୟନ୍ତ ୧୬,୮୫୦ କୋଟି ଟଙ୍କା ଋଣ କରିଥିଲେ। ନବୀନ ବାବୁ ଦାୟିତ୍ୱ ନେଲା ପରେ ୟା ଭିତରେ ୧,୧୦,୦୦୦ କୋଟି ଟଙ୍କା ଋଣ ତୁ ସିଏ କରୁଛନ୍ତି, ଆମେ ବର୍ଷକ ଭିତରେ କହୁଛନ୍ତି ଏତେ କରୁଛୁ, ଏ ଋଣ ୪୦-୪୫ ହଜାର କୋଟି ଟଙ୍କା।
୨୪ ବର୍ଷ ଯେତିକି ହେଇନଥିଲା, ବର୍ଷକରେ ଅଧିକ କହୁଥିଲେ।
ସେଇଟା ଭୁଲ କହୁଛନ୍ତି ସେମାନେ। ସେମାନେ ୨୪ ବର୍ଷ ଭିତରେ ଖାଇଦେଲେ। ଖାଇକି ସେ କ'ଣ କରୁଥିଲେ? ଋଣ କରୁଥିଲେ, ଟଙ୍କାକୁ ଲୁଟୁଥିଲେ। ଏଥିରେ ଧାନ ଚାଷୀମାନଙ୍କୁ ୮୦୦ ଟଙ୍କା ଦେଉଛୁ। ଏଥିରେ ବି ଭଗବାନଙ୍କ ଇଚ୍ଛା, ଲକ୍ଷ୍ମୀ ବରିଛନ୍ତି, ପ୍ରବଳ ଧାନ ହେଇଛି, ଯେଉଁଟାକି ଅତୀତ ୨୦ ବର୍ଷ ଭିତରେ କେବେ ଏଭଳି ଧାନ ହେଇନଥିଲା। କେବଳ ତାର ଧାନ ହେବାର କାରଣ ହେଉଛି ଯେଉଁ ୮୦୦ ଟଙ୍କା ବୋନସ୍ ପାଇଁ। ବୋନସ୍ ଦେବାରୁ ଚାଷୀଙ୍କର ଗୋଟେ ଉତ୍ସାହ ଲାଗିଲା ଯେ ଧାନର ଚାଷ କଲେ ଲାଭ ହେବ। ତେଣୁ ଚାଷୀମାନେ ବି ଯେଉଁ ଚାଷ ଛାଡ଼ି ଦେଇଥିଲେ, ଏଇ ବର୍ଷ ସବୁ ଚାଷ କଲେ। ଏଇଥିପାଇଁ ଚାଲିଲା।
ରେସନ କାର୍ଡ଼ କଥା ଯେତେବେଳେ
ରେସନ କାର୍ଡ଼ କଥା ହେଲା, ସେଟା କହିଲୁ, ରେସନ କାର୍ଡ଼ କାହାର କଟା ହେଉନି, ରେସନ କାର୍ଡ଼ ଠିକ୍ ଦିଆହେଉଛି। ଯେଉଁମାନଙ୍କର ଅତିରିକ୍ତ ଇଏ ମାନେ କୋଟିପତି ଲୋକ, ସେ କ'ଣ ରେସନ କାର୍ଡ଼ ଦରକାର? ସେଇମାନଙ୍କୁ ସେ ବାଦ ଦେଇଛନ୍ତି, କିଛି ଅସୁବିଧା ନାହିଁ। ଆମ ମୋହନ ସରକାର ଯାହା କରିଛି ଲୋକଙ୍କ ପାଇଁ ବହୁତ ଭଲ, ଚାଷୀମାନେ ବହୁତ ଖୁସି।
ଯୋଉ ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ବିଭାଗଟି ପୁରା ବିଫଳ ବିଭାଗ, ଆଳୁ ଯୋଗାଇ ପାରୁନାହାନ୍ତି, ଧାନ।
ସିଏ ସବୁ ଆଜ୍ଞା ରାଜନୈତିକ ଚର୍ଚ୍ଚା, ସେ କ'ଣ ଯୋଗାଇ ହେବ, ସବୁ ଠିକ୍ ଅଛି।
ମାଙ୍କଡ଼ ଗଧ ଉପାଖ୍ୟାନ ଶୁଣିଲୁ, ଆପଣ ତାଙ୍କୁ ମାଙ୍କଡ଼ କହିଲେ, ସିଏ ଆପଣ ଗଧ କହିଲେ। କାହାକୁ ଏସବୁ ଇଙ୍ଗିତ କରି କହିଲେ, କ'ଣ ହେଇଥିଲା ଘଟଣା?
ସେଗୁଡ଼ାକ ଆଜ୍ଞା ବିଧାନସଭା କଥା କାହିଁ, ଭିତର କଥା ଗୁଡ଼ାକ ଆପଣ ଶୁଣୁଛନ୍ତି କି ଶୁଣି ଆମେ
ଆପଣ କହୁଛନ୍ତି ଆପଣ ବିଭାଗ ଯେଉଁ ଖାଉଟି କଲ୍ୟାଣ ବିଭାଗ ଯେଉଁ ମନ୍ତ୍ରୀଙ୍କ ପାଖରେ ଅଛି, ସଠିକ୍ ଭାବେ ଅଛି, ସଠିକ୍ ପରିଚାଳନା ହେଉଛି।
ଠିକ୍ ଅଛି, କିଛି ଅସୁବିଧା ନାହିଁ।